ଛାତ୍ର ସଂସଦ ନିର୍ବାଚନ ଦାବି। ଆରସିଏମ୍ କଲେଜ ମୁଖ୍ୟ ଫାଟକ ଆଗରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ଖଲିକୋଟ ନଗର ମଣ୍ଡଳ ଏବିଭିପି ସମ୍ପାଦକ ଆକାଶ ସାହୁଙ୍କ ନେତୃତ୍ୱରେ ଛାତ୍ରମାନେ କଲେଜ ଛାତ୍ର ସଂସଦ ନିର୍ବାଚନ ଦାବିରେ ଖଲିକୋଟସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 8 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ, ଯାହା ରାଜ୍ୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ସମୟ ଗଡ଼ିଗଲାଣି, ତେଣୁ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏକ ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରିଥିବା ବେଳେ ଆରସିଏମ୍ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟରେ କଲେଜର ପରିମଳ, ଶୌଚାଳୟ, ଛାତ୍ରଛାତ୍ରୀ ସମସ୍ତ ଶିକ୍ଷକ ପଦବୀ ପୂରଣ, ପୋଷ୍ଟ ମାଟ୍ରିକ ଷ୍ଟାଇପେଣ୍ଡ ପ୍ରଦାନ ପ୍ରମୁଖ ଦାବିଗୁଡ଼ିକ ଦାବିପତ୍ରରେ ଉଲ୍ଲେଖ ରହିଛି।
ମୋର ହଉଛି, ମୋ ନାମ ଆକାଶ ସାହୁ। ମୁଁ ବର୍ତ୍ତମାନ ଖଲିକୋଟ ଆସି ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର। ବର୍ତ୍ତମାନ ଏବିଭିପିର ଖଲିକୋଟ ନଗରର ସମ୍ପାଦକ ବର୍ତ୍ତମାନ ଅଛି। ଯେ ବର୍ତ୍ତମାନ ରାଜ୍ୟ ସରକାର ତ 8 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖାଯାଇଥିଲା। ଯେହେତୁ ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ବର୍ଷ ଷ୍ଟାର୍ଟ ହେବ ରାଜ୍ୟ ସଂସଦ ନିର୍ବାଚନଟା, ତ ଯେହେତୁ ଆମର ଏ ଦଶହରାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦଶହରା ସୁଦ୍ଧା ଛାତ୍ର ସଂସଦ ନିର୍ବାଚନ ହେବ, ଏ ଯାଏଁ କୌଣସି ପ୍ରକାର ତାରିଖ ଘୋଷଣା କରାଯାଇନି। ଆମର ଦାବି ଯେ ଯଥାଶୀଘ୍ର ତାରିଖ ଘୋଷଣା କରାଯାଉ। ଯଦି ନ ହୁଏ, ତାହେଲେ କଲେଜର ବହୁତ ପ୍ରକାର ଅସୁବିଧା ହଉଛି, ବହୁତ କଲେଜ ବହୁତ ରହିଛି, ବିଶୃଙ୍ଖଳିତ ହୋଇ ରହିଅଛି। ସେ ସବୁ ଠିକ କରିବା ପାଇଁ ଆମ ଏଇକୁ ଛାତ୍ର ନିର୍ବାଚନ ସଂସଦ କରିବାର ନିହାତି ଆବଶ୍ୟକ ଅଛି। ହେଲେ ନିଶ୍ଚୟ ଛାତ୍ର ସଂସଦ ନିର୍ବାଚନଟା କରିବାକୁ ପଡିବ। ବର୍ତ୍ତମାନ ଦାବି, ଆମେ ଦାବିପତ୍ର ଆମର ତହସିଲଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀକୁ ଜଣାଇଦେବୁ, ଦାବିପତ୍ର ଦେବୁ। କଲେଜ କ୍ୟାମ୍ପସରେ ଆମର ପ୍ରିନ୍ସିପାଲକୁ ବି ଜଣେଇବୁ ଏତିକି।
ଗଞ୍ଜାମ ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।